ବିଜେପି ପକ୍ଷରୁ ଦେବଗଡ଼ ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଦେବଗଡ଼ ଜିଲ୍ଲା ତରଫରୁ ହଜାର ହଜାର ସମର୍ଥକ ଓ ଜନସାଧାରଣଙ୍କ ଗହଣରେ ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏକାଠି ହୋଇଥିଲେ। ମନ୍ଦିରଠାରୁ ଏକ ବିଶାଳ ଜନସମାଗମ ବାହାରି ସବ୍ କଲେକ୍ଟର କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚେୟାରମ୍ୟାନ୍ ଭାବେ ମାଧବୀ କୁମାରୀ ଦେବୀ, ୱାର୍ଡ ନମ୍ବର 1ର ପ୍ରାର୍ଥିନୀ ରେଣୁପ୍ରଭା ବେହେରା, ୱାର୍ଡ ନମ୍ବର 2ର ପ୍ରାର୍ଥିନୀ ଶିଳ୍ପୀ ନାୟକ, ୱାର୍ଡ ନମ୍ବର 3ର ପ୍ରାର୍ଥିନୀ ସୌଦାମିନୀ ନାୟକ ଓ ଅନ୍ୟାନ୍ୟ ୱାର୍ଡର ପ୍ରାର୍ଥୀ ଓ ପ୍ରାର୍ଥିନୀ ଯଥା ମଧୁସୂଦନ ବାଗ, ସୁନୀଲ ବର୍ମା, ପିଙ୍କି ସାହୁ, ବିଜୟ କୁମାର ଦେହୁରୀ, ସରୋଜିନୀ ମୁଣ୍ଡା, ଇତିଶ୍ରୀ ମିଶ୍ର, କାର୍ତ୍ତିକ ମହାକୁଳଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ପାଣି, ଦେବଗଡ଼ ଜିଲ୍ଲା ପ୍ରଭାରୀ ଧୀରେନ ସେନାପତି, ଜିଲ୍ଲା ସଭାପତି ମୀନକେତନ ପ୍ରଧାନ, ସାଧାରଣ ସମ୍ପାଦକ ରଣଜିତ ପଟେଲ, ସମୀର କୁମାର ସାହୁ, ଉପସଭାପତି ସତ୍ୟନାରାୟଣ ପାଣି, ନଗର ସଭାପତି ଦିବ୍ୟଶଙ୍କର ଖୁଣ୍ଟିଆ, ଜିଲ୍ଲାର ସମସ୍ତ ପଦାଧିକାରୀ, ମୋର୍ଚ୍ଚାର ସଭାପତି, ସାଧାରଣ ସମ୍ପାଦକ ସୁଧୀର କୁମାର ବ୍ରହ୍ମା, ଦିବ୍ୟଶଙ୍କର ଦ୍ୱିବେଦୀ, ସନ୍ତୋଷ ଭୁତିଆ, କୋଷାଧ୍ୟକ୍ଷ ମତିଲାଲ ଶର୍ମା, ଆଡଭୋକେଟ ପ୍ରମଥେଶ ଗୁରୁ ଓ ପ୍ରଭାସ ମିଶ୍ର ଆଦି ସହଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।